ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅନୁରାଧା, ଏ ହେଲ୍ଥ କେୟାର ପ୍ରଫେସନାଲ ଏବଂ ଆପଣମାନେ ଦେଖୁଛନ୍ତି ଅନୁରାଧା ଓଡ଼ିଆ ଟିପ୍ସ ଚ୍ୟାନେଲ୍। ଆଜିର ଭିଡ଼ିଓଟି ପ୍ରେଗନେଣ୍ଟ ମହିଳାମାନଙ୍କ ପାଇଁ ଏକ ବହୁତ ହି ମହତ୍ତ୍ୱପୂର୍ଣ୍ଣ ଭିଡ଼ିଓ, କାରଣ ଆଜିର ଭିଡ଼ିଓରେ ଆମେ ଜାଣିବା କି ପ୍ରେଗନେନ୍ସିରେ କ'ଣ ସବୁ କରିବା ଉଚିତ ଏବଂ କ'ଣ ସବୁ କରିବା ଉଚିତ, ପ୍ରେଗନେନ୍ସିରେ କ'ଣ ସବୁ ନର୍ମାଲ ଏବଂ କେଉଁ ଜିନିଷ ଗୁଡ଼ିକ ଆଦୌ ନର୍ମାଲ ନୁହେଁ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରେଗନେନ୍ସି ହେଉଛି ଏକ ଜୟଫୁଲ୍, ଏହାକୁ ଆପଣ ପଜିଟିଭଲି ନିଅନ୍ତୁ ଏବଂ ପ୍ରତ୍ୟେକ ମୁହୂର୍ତ୍ତକୁ ଉପଭୋଗ କରନ୍ତୁ। ପ୍ରେଗନେନ୍ସି ସମୟରେ କେବେ ବି ହେଲେ ଷ୍ଟ୍ରେସ୍ ନିଅନ୍ତୁ ନାହିଁ ବା ଚିନ୍ତିତ ରୁହନ୍ତୁ ନାହିଁ। ଯଦି ଆପଣ ଷ୍ଟ୍ରେସ୍ଡ ହୁଅନ୍ତି ବା ଚିନ୍ତିତ ହୋଇଯାଆନ୍ତି, ତାହେଲେ ଏହାର ଦୁଷ୍ପ୍ରଭାବ ଆପଣଙ୍କର ଶିଶୁ ଉପରେ ଏବଂ ଆପଣଙ୍କ ଉପରେ ପଡ଼ିପାରେ। ଯେତେବେଳେ ଆପଣ ପ୍ରେଗନେନ୍ସି ପାଇଁ ପ୍ଲାନିଂ କରନ୍ତି ଏବଂ ଆପଣଙ୍କର ପିରିୟଡ଼ ମିସ୍ ହେଇଯାଏ, ତାର ଠିକ୍ 7ରୁ 8 ଦିନ ପରେ ବା 10 ଦିନ ପରେ ଆପଣ ଏକ ୟୁରିନ୍ ପ୍ରେଗନେନ୍ସି ଟେଷ୍ଟ କରିନିଅନ୍ତୁ। ଯଦି ସେଇ ୟୁରିନ୍ ପ୍ରେଗନେନ୍ସି ଟେଷ୍ଟରେ ଆପଣଙ୍କୁ ଦୁଇଟି ପିଙ୍କ ଲାଇନ୍ ଦେଖାଯାଏ, ତାହେଲେ ଆପଣ ପ୍ରେଗନେଣ୍ଟ। ଯେତେବେଳେ ଆପଣ ପ୍ରଥମ ଥର ପାଇଁ ଜାଣନ୍ତି କି ଆପଣ ପ୍ରେଗନେଣ୍ଟ ହେଇସାରିଛନ୍ତି, ତାହେଲେ ଗୋଟେ ପ୍ରଶ୍ନ ନିଶ୍ଚୟ ଆପଣଙ୍କ ମନରେ ଉଙ୍କି ମାରିବ କି ଆପଣଙ୍କର ଶିଶୁ କେବେ ଆପଣଙ୍କ କୋଳକୁ ଆସିବ, ମାନେ ଆପଣଙ୍କର ଡେଲିଭରି କେବେ ହେବ। ତ ଯଦି ଆପଣ ଆପଣଙ୍କର ଡେଲିଭରି ଡେଟ୍ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କର ଲାଷ୍ଟ ମେନ୍ଷ୍ଟ୍ରୁଆଲ ପିରିୟଡ଼ର ଫର୍ଷ୍ଟ ଡେଟ୍, ମାନେ ଯେଉଁ ପିରିୟଡ଼ ଆପଣଙ୍କର ବ୍ଲିଡ଼ିଂ ହେଇଥିଲା। ମୁଁ ଏଠି ଆପଣଙ୍କୁ ରିପିଟ୍ କରିବା ପାଇଁ ଚାହୁଁଛି କି ଯେଉଁ ପିରିୟଡ଼ଟି ଆପଣଙ୍କର ମିସ୍ ହେଇଯାଇଛି ସେଇ ପିରିୟଡ଼ଟି ନୁହେଁ, ଯେଉଁ ପିରିୟଡ଼ରେ ଆପଣଙ୍କର ବ୍ଲିଡ଼ିଂ ହେଇଥିଲା, ମାନେ ଲାଷ୍ଟ ମେନ୍ଷ୍ଟ୍ରୁଆଲ ପିରିୟଡ଼ର ଫର୍ଷ୍ଟ ଦିନରେ ଆପଣ 9 ମାସ ଏବଂ 7 ଦିନ ଯୋଡ଼ି ସାରିଲା ପରେ ଯେଉଁ ଡେଟ୍ ଆସୁଛି, ସେଟା ହେଉଛି ଆପଣଙ୍କର ଏକ୍ସପେକ୍ଟେଡ୍ ଡେଲିଭରି ଡେଟ୍, ମାନେ ସେଇ ଡେଟ୍ର ଗୋଟେ ସପ୍ତାହ ପୂର୍ବରୁ ବା ଗୋଟେ ସପ୍ତାହ ପରେ ଆପଣଙ୍କର ଡେଲିଭରି ହେଇପାରେ। ସାଧାରଣତଃ ବହୁତ ଜଣ ମହିଳାଙ୍କର ଡେଲିଭରି 40 ସପ୍ତାହ ପରେ ହୋଇଥାଏ, କିନ୍ତୁ 37 ସପ୍ତାହ ପରେ ଯେକୌଣସି ସମୟରେ ବି ଆପଣଙ୍କର ଡେଲିଭରି ହୋଇପାରେ। ଯଦି ଜଣେ ମହିଳାଙ୍କର ଡେଲିଭରି 37 ସପ୍ତାହରୁ 40 ସପ୍ତାହ ମଧ୍ୟରେ ହୁଏ, ତାହେଲେ ତାଙ୍କର ଶିଶୁଟି ନର୍ମାଲ। କିନ୍ତୁ ଯଦି ଜଣେ ମହିଳାଙ୍କର ଡେଲିଭରି 37 ସପ୍ତାହ ପୂର୍ବରୁ ହୋଇଥାଏ, ତାହେଲେ ସେଇ ବେବିକୁ ବା ସେଇ ଶିଶୁକୁ ପ୍ରି ମ୍ୟାଚୁର ବେବି ବୋଲି କୁହାଯାଇଥାଏ। ଚାଲନ୍ତୁ, ଏବେ ଆମେ ଜାଣିବା କି ଯେତେବେଳେ ଆପଣଙ୍କର ପ୍ରେଗନେନ୍ସି ଟେଷ୍ଟ ପଜିଟିଭ୍ ଆସେ, ତାପରେ ଆପଣଙ୍କର କ'ଣ କରିବା ଉଚିତ। କାରଣ ଆଜିକାଲି ବହୁତ ଜଣ ମହିଳା ନ୍ୟୁକ୍ଲିୟର ଫ୍ୟାମିଲିରେ ରହୁଛନ୍ତି, ଘରେ କେହି ବି ବଡ଼ ବା ଗୁରୁଜନ ସେମାନଙ୍କୁ ଗାଇଡ଼ କରିବା ପାଇଁ ରହୁନାହାନ୍ତି। ତେଣୁ ଆପଣଙ୍କର ପ୍ରେଗନେନ୍ସି ଟେଷ୍ଟ ପଜିଟିଭ୍ ଆସିବାର ଗୋଟେ ସପ୍ତାହ ପରେ ଆପଣ ଆପଣଙ୍କର ଗାଇନୋକୋଲୋଜିଷ୍ଟ ସହିତ ନିଶ୍ଚୟ ଦେଖା କରନ୍ତୁ। ପ୍ରେଗନେନ୍ସିର 6ରୁ 8 ସପ୍ତାହ ମଧ୍ୟରେ ପ୍ରଥମ ଅଲ୍ଟ୍ରାସାଉଣ୍ଡ ବା ସ୍କାନିଂ କରିନିଅନ୍ତୁ। ଏଇଟା ବହୁତ ହି ମହତ୍ତ୍ୱପୂର୍ଣ୍ଣ, କାରଣ ଏହି ସ୍କାନିଂରେ ଆପଣଙ୍କର ଫିଟସ୍ ନର୍ମାଲ ଅଛି କି ନାହିଁ ତାହା ଜଣାପଡ଼େ। ଆପଣଙ୍କର ଗର୍ଭରେ ସିଙ୍ଗଲ ବେବି ଅଛି ବା ଟ୍ୱିନ୍ସ ବେବି, ମାନେ ଯାଆଁଳା ଛୁଆ ଅଛି, ସେଟା ମଧ୍ୟ ଜଣାପଡ଼େ। ଆପଣଙ୍କର ଶିଶୁର ହାର୍ଟବିଟ୍ ଆସିସାରିଛି କି ନାହିଁ ତାହା ମଧ୍ୟ ଜଣାପଡ଼େ। ତା ସହିତ ଆପଣଙ୍କର ପ୍ରେଗନେନ୍ସି ନର୍ମାଲ କି ଇକ୍ଟୋପିକ୍ ତାହା ମଧ୍ୟ ଜଣାପଡ଼େ। ଏହା ସହିତ ଡକ୍ଟର ଆପଣଙ୍କୁ ଫଲିକ୍ ଏସିଡ୍ ଏବଂ ଅନ୍ୟ ସବୁ ସପ୍ଲିମେଣ୍ଟ ମଧ୍ୟ ପ୍ରେସକ୍ରାଇବ୍ କରିପାରନ୍ତି, ଯାହାକି ପ୍ରେଗନେନ୍ସି ପାଇଁ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ। ଫଲିକ୍ ଏସିଡ୍ ପ୍ରେଗନେନ୍ସିର ପ୍ରଥମ 3 ମାସରେ ନେବା ବହୁତ ହି ଜରୁରୀ ଅଟେ, କାରଣ ଏହା ଆପଣଙ୍କର ବେବିର ବ୍ରେନ୍ ଏବଂ ସ୍ପାଇନାଲ୍ କର୍ଡ଼ର ଡେଭଲପମେଣ୍ଟ ପାଇଁ ବହୁତ ସାହାଯ୍ୟ କରିଥାଏ। ଏହାପରେ ପ୍ରେଗନେନ୍ସିର ତୃତୀୟ ମାସରେ ପ୍ରଥମ ଆନୋମାଲି ସ୍କାନ୍ ବା ଫର୍ଷ୍ଟ ଆନୋମାଲି ସ୍କାନ୍ କରାଯାଏ ଏବଂ ତା ସହିତ ଡବଲ ମାର୍କର ଟେଷ୍ଟ ବୋଲି ଏକ ଟେଷ୍ଟ କରାଯାଏ, ଯେଉଁଥିରେ କି ଶିଶୁର ଜେନେଟିକ୍ ମ୍ୟାପିଂ କରାଯାଇଥାଏ। ଏହି ଟେଷ୍ଟରୁ ବା ଏହି ସ୍କାନ୍ରୁ ଡକ୍ଟରମାନେ ଏଇଟା ଜାଣିବା ପାଇଁ ଚେଷ୍ଟା କରନ୍ତି କି ଆପଣଙ୍କର ଶିଶୁ ନର୍ମାଲ କି ନାହିଁ ଏବଂ ତାର କୌଣସି ଜେନେଟିକ୍ ଆବନର୍ମାଲିଟି ବା ଗୁଣସୂତ୍ରରେ କୌଣସି ଦୋଷ ଅଛି କି ନାହିଁ। ଏହା ସହିତ ଏହି ସ୍କାନ୍ରେ ଶିଶୁର ମସ୍ତିଷ୍କ ଏବଂ ସ୍ପାଇନାଲ କର୍ଡ଼ ଠିକ୍ ଭାବରେ ଡେଭଲପ୍ କରୁଛି କି ନାହିଁ ତାହା ମଧ୍ୟ ଜଣାପଡ଼େ। ଏହାପରେ ପ୍ରେଗନେନ୍ସିର ପଞ୍ଚମ ମାସରେ ଲେଭେଲ୍ 2 ନାମକ ଏକ ମେଜର ସ୍କାନ୍ କରାଯାଏ, ଯାହାକୁ ଆମେ ଟିଫା ସ୍କାନ୍ ବୋଲି କହିଥାଉ। ଏହି ସ୍କାନିଂରେ ଶିଶୁର ସବୁ ଅଙ୍ଗ ଏବଂ ଅବୟବକୁ ତନ୍ନ ବିତନ୍ନ କରି ଦେଖାଯାଏ ଏବଂ ଶିଶୁର କିଛି ଷ୍ଟ୍ରକ୍ଚରାଲ ଆବନର୍ମାଲିଟି ଅଛି କି ନାହିଁ ତାହାକୁ ମଧ୍ୟ ଡିଟେକ୍ଟ କରାଯାଇଥାଏ। ଯଦି ଏହି ସ୍କାନିଂରେ କିଛି ବି ପ୍ରୋବ୍ଲେମ୍ ନ ବାହାରେ, ତାହେଲେ ଆପଣଙ୍କୁ 32 ସପ୍ତାହ ବେଳକୁ ଆଉ ଥରେ ସ୍କାନିଂ କରିବାକୁ ପଡ଼ିଥାଏ। କିନ୍ତୁ ଯଦି ଏଇ ଟିଫା ସ୍କାନ୍ରେ କିଛି ଆବନର୍ମାଲିଟି ବାହାରେ, ତାହେଲେ ଡକ୍ଟର ଆପଣଙ୍କୁ ଆଉ ଥରେ ସ୍କାନିଂ କରିବା ପାଇଁ କହିପାରନ୍ତି। କିନ୍ତୁ ଯଦି କିଛି ଆବନର୍ମାଲିଟି ନ ବାହାରେ, ତାହେଲେ ପ୍ରତି ସପ୍ତାହ ବେଳକୁ ଆପଣଙ୍କୁ ଆଉ ଥରେ ସ୍କାନିଂ କରିବାକୁ ପଡ଼ିବ ଏବଂ ସେଥିରେ ଏଇଟା ଦେଖାଯାଇଥାଏ କି ଆପଣଙ୍କର ଶିଶୁର ଗ୍ରୋଥ୍ ଠିକ୍ ଭାବରେ ହେଉଛି କି ନାହିଁ। ଏବଂ ଯେତେବେଳେ ଆପଣଙ୍କର ଡେଲିଭରି ଡେଟ୍ ପାଖେଇ ଆସେ ବା 9 ମାସ ବେଳକୁ, ସେତେବେଳେ ଆପଣଙ୍କୁ ପୁଣି ଥରେ ସ୍କାନିଂ କରିବାକୁ ପଡ଼େ, ମାନେ ଜଷ୍ଟ ଡେଲିଭରିର ଏକ ସପ୍ତାହ ବା 2 ସପ୍ତାହ ପୂର୍ବରୁ ଆପଣଙ୍କୁ ଆଉ ଥରେ ସ୍କାନିଂ କରିବାକୁ ପଡ଼ିପାରେ। ଏଠି ଆପଣଙ୍କ ମନରେ ଗୋଟେ ପ୍ରଶ୍ନ ଉଙ୍କି ମାରୁଥିବ କି ବାରମ୍ବାର ସ୍କାନିଂ କରିବା ଦ୍ୱାରା ବା ଅଲ୍ଟ୍ରାସାଉଣ୍ଡ କରିବା ଦ୍ୱାରା ଶିଶୁ ଉପରେ କିଛି ଖରାପ ପ୍ରଭାବ ପଡ଼ିଥାଏ କି ନାହିଁ। ବାରମ୍ବାର ସ୍କାନିଂ କରିବା ଦ୍ୱାରା ବା ଅଲ୍ଟ୍ରାସାଉଣ୍ଡ କରିବା ଦ୍ୱାରା ଶିଶୁ ଉପରେ କୌଣସି ବି ଖରାପ ପ୍ରଭାବ ପଡ଼ିନଥାଏ, କାରଣ ଅଲ୍ଟ୍ରାସାଉଣ୍ଡ ହେଉଛି ଏକ ସାଉଣ୍ଡ ୱେଭ୍, ଏଇଟା ଏକ୍ସରେ ନୁହେଁ ଏବଂ ଏହାଦ୍ୱାରା ଶିଶୁ ଉପରେ କୌଣସି ବି ଖରାପ ପ୍ରଭାବ ପଡ଼ିନଥାଏ। ଏବେ ଆମେ ଜାଣିବା କି ପ୍ରେଗନେନ୍ସିରେ କ'ଣ ସବୁ ନର୍ମାଲ ଏବଂ କ'ଣ ସବୁ ଆବନର୍ମାଲ। ଯେତେବେଳେ ଆପଣ ପ୍ରେଗନେଣ୍ଟ ହୁଅନ୍ତି, ଆପଣଙ୍କୁ ବିଭିନ୍ନ ପ୍ରକାର ପ୍ରେଗନେନ୍ସିର ସିମ୍ପଟମ୍ସ ଦେଖାଯାଇଥାଏ ଏବଂ ଆପଣଙ୍କ ଶରୀରରେ ମଧ୍ୟ ବହୁତ ମାତ୍ରାରେ ଚେଞ୍ଜ ହୁଏ। ଏହି ସମୟରେ ଆପଣଙ୍କୁ ବେଳେବେଳେ ନଜିଆସିୟସ୍ ଲାଗିପାରେ ବା ବାନ୍ତି ବାନ୍ତି ଲାଗିପାରେ, ଆପଣଙ୍କର ମୁଣ୍ଡ ବିନ୍ଧିପାରେ, ଆପଣଙ୍କର ଅଣ୍ଟା ବିନ୍ଧିପାରେ। ତା ସହିତ ଆପଣଙ୍କୁ ବହୁତ ଥକା ଲାଗିପାରେ, ନିଦ ମଧ୍ୟ କମ୍ ହେଇପାରେ, ଆପଣଙ୍କର ମୁଡ୍ ସୁଇଙ୍ଗସ୍ ହେଇପାରେ, ବିନା କାରଣରେ ଆପଣଙ୍କୁ ବେଶୀ ଚିଡ଼ଚିଡ଼ା ଲାଗିପାରେ ବା କାନ୍ଦ ବି ଲାଗିପାରେ, ଆପଣଙ୍କୁ ଭାଇରାଲ ଫିଭର ହେବା ପରି ଲାଗିପାରେ, କାରଣ ଆପଣଙ୍କର ବଡି ଟେମ୍ପରେଚର ଅଧିକା ହେଇଥାଏ। ତା ଛଡ଼ା ଆପଣଙ୍କର ପେଟ ମଧ୍ୟ ଟାଣିପାରେ ଏବଂ ପ୍ରେଗନେନ୍ସିରେ ଏହିସବୁ ଲକ୍ଷଣ ଗୁଡ଼ିକ ହେଉଛି ସାମାନ୍ୟ ବା ନର୍ମାଲ। କିନ୍ତୁ ଯଦି ପ୍ରେଗନେନ୍ସି ସମୟରେ ଆପଣଙ୍କୁ କିଛି ବି ଟାଇପ୍ର ଭ୍ୟାଜିନାଲ ବ୍ଲିଡ଼ିଂ ହେଉଛି ବା ଆପଣଙ୍କର ପେଟ ଅତ୍ୟଧିକ କାଟୁଛି ବା ଆପଣଙ୍କର ବ୍ୟାକ୍ ପେନ୍ ଅତ୍ୟଧିକ ହେଉଛି, ତାହେଲେ ଏଇଟା ଆଦୌ ନର୍ମାଲ ନୁହେଁ ଏବଂ ଏହି କେସ୍ରେ ଆପଣ ଆପଣଙ୍କ ଡକ୍ଟର ସହିତ ନିଶ୍ଚୟ କନସଲ୍ଟ କରନ୍ତୁ। ଯେତେବେଳେ ଆପଣଙ୍କର ପ୍ରେଗନେନ୍ସି ଆଗକୁ ଆଗକୁ ବଢ଼ି ଚାଲେ, ଆପଣଙ୍କର ଓଜନ ମଧ୍ୟ ବଢ଼ିବାକୁ ଲାଗେ। ତା ସହିତ ଆପଣଙ୍କର ହାତ ଏବଂ ପାଦ ମଧ୍ୟ ଫୁଲିପାରେ। ପ୍ରେଗନେନ୍ସି ସମୟରେ ଆପଣଙ୍କର ହାତ ଏବଂ ପାଦ ଯଦି ଫୁଲୁଛି, ତାହେଲେ ଏଇଟା ମଧ୍ୟ ନର୍ମାଲ। କିନ୍ତୁ ଯଦି ଅତ୍ୟଧିକ ଫୁଲୁଛି, ତାହେଲେ ଏଇଟା ଆଦୌ ନର୍ମାଲ ନୁହେଁ। ତା ଛଡ଼ା ପ୍ରେଗନେନ୍ସି ସମୟରେ ଆପଣଙ୍କ ଶରୀରରେ ଅଧିକ ପରିମାଣରେ ଫ୍ଲୁଇଡ଼ ବନିବାକୁ ଲାଗେ। ସେଥିପାଇଁ ସେସବୁ ଫ୍ଲୁଇଡ଼ ବା ଲିକ୍ୱିଡ଼ ଆପଣଙ୍କ ଶରୀରରେ ଜମା ହେବାକୁ ଲାଗେ, ଯାହାକୁ କି ଆମେ ୱାଟର ରିଟେନସନ୍ ବୋଲି କହିଥାଉ। ଏହି ୱାଟର ରିଟେନସନ୍ ଯୋଗୁଁ ଆପଣଙ୍କର ହାତ, ପାଦ, ମୁହଁ ଏସବୁ ଫୁଲିପାରେ। ତା ସହିତ ଆପଣଙ୍କର ନର୍ଭ ମଧ୍ୟ କମ୍ପ୍ରେସ୍ ହେଇପାରେ। ଏହା ମଧ୍ୟ ନର୍ମାଲ। ଏସବୁରୁ ମୁକ୍ତି ପାଇବା ପାଇଁ ଆପଣ ଷ୍ଟ୍ରେଚିଂ ଏକ୍ସରସାଇଜ କରିପାରିବେ। ଏବେ ଆମେ ଜାଣିବା ପ୍ରେଗନେନ୍ସିର ଖାଦ୍ୟ ବିଷୟରେ। ଆପଣ ବହୁତ ଜଣଙ୍କଠୁ ଏଇଟା ଶୁଣିଥିବେ କି ପ୍ରେଗନେନ୍ସି ସମୟରେ ଆପଣ ଦୁଇ ଜଣଙ୍କ ପାଇଁ ଖାଇବା ଉଚିତ, କିନ୍ତୁ ଏହି କନସେପ୍ଟଟି ସମ୍ପୂର୍ଣ୍ଣ ମାତ୍ରାରେ ଭୁଲ। ଯଦି ଆପଣ ପ୍ରେଗନେଣ୍ଟ ଅଛନ୍ତି, ତାହେଲେ ନିଜ ଖାଦ୍ୟପେୟର ଯଥେଷ୍ଟ ଧ୍ୟାନ ରଖନ୍ତୁ। ବାହାରର ଖାଦ୍ୟ ଆଦୌ ଖାଆନ୍ତୁ ନାହିଁ, ତେଲ ମସଲା ଜାତୀୟ ଖାଦ୍ୟ ଆଦୌ ଖାଆନ୍ତୁ ନାହିଁ ଏବଂ ତା ସହିତ କାର୍ବୋହାଇଡ୍ରେଟ୍ ମଧ୍ୟ କମ୍ ନିଅନ୍ତୁ, କାରଣ ପ୍ରେଗନେନ୍ସି ହେଉଛି ଏକ ଡାଇବେଟୋଜେନିକ୍ କଣ୍ଡିସନ୍। ଯଦି ପ୍ରେଗନେନ୍ସି ସମୟରେ ଆପଣ ଅତ୍ୟଧିକ କାର୍ବୋହାଇଡ୍ରେଟ୍ ନିଅନ୍ତି, ତାହେଲେ ଆପଣଙ୍କୁ ଗେଷ୍ଟେସନାଲ ଡାଇବେଟିସ୍ ହେବାର ଯଥେଷ୍ଟ ସମ୍ଭାବନା ଅଛି। ଗେଷ୍ଟେସନାଲ ଡାଇବେଟିସ୍ ମାନେ ପ୍ରେଗନେନ୍ସି ଯୋଗୁଁ ଆପଣଙ୍କୁ ଡାଇବେଟିସ୍ ହେଇପାରେ। ସେଥିପାଇଁ ପ୍ରେଗନେନ୍ସି ସମୟରେ ଆପଣ କାର୍ବୋହାଇଡ୍ରେଟ୍ ବା ଶର୍କରା ଜାତୀୟ ଜିନିଷ କମ୍ ନେବା ପାଇଁ ଚେଷ୍ଟା କରନ୍ତୁ। ଏବଂ ସବୁଠୁ ମହତ୍ତ୍ୱପୂର୍ଣ୍ଣ କି ପ୍ରେଗନେନ୍ସି ସମୟରେ ଆପଣ ଫିଜିକାଲି ଆକ୍ଟିଭ୍ ରୁହନ୍ତୁ। ପ୍ରେଗନେନ୍ସି ହେଉଛି ଏକ କଣ୍ଡିସନ୍, ନା କି ଆପଣ ଏହି ସମୟରେ ଏକ ରୋଗୀ। ତେଣୁ ଫିଜିକାଲି ଆକ୍ଟିଭ୍ ରହିବା ପାଇଁ ଚେଷ୍ଟା କରନ୍ତୁ। ଯଦି ଆପଣଙ୍କର ପ୍ରେଗନେନ୍ସି କମ୍ପ୍ଲିକେଟେଡ୍ ନୁହେଁ ଏବଂ ଡକ୍ଟର ଆପଣଙ୍କୁ ବେଡ୍ ରେଷ୍ଟ କରିବା ପାଇଁ କହିନାହାନ୍ତି, ତାହେଲେ ଆପଣ ଫିଜିକାଲି ଆକ୍ଟିଭ୍ ରୁହନ୍ତୁ। ଘରର ପ୍ରତ୍ୟେକ କାମ ଆପଣ କରିପାରିବେ, କିନ୍ତୁ ସବୁ କାମ ସାବଧାନର ସହିତ କରନ୍ତୁ। ଯଦି ଆପଣ ନର୍ମାଲ ଡେଲିଭରି ଚାହୁଁଥାନ୍ତି, ତାହେଲେ ଫିଜିକାଲି ଆକ୍ଟିଭ୍ ରୁହନ୍ତୁ, ଡେଲି ଏକ୍ସରସାଇଜ କରନ୍ତୁ, ପ୍ରତିଦିନ 30ରୁ 45 ମିନିଟ୍ ପର୍ଯ୍ୟନ୍ତ ୱାକ୍ କରନ୍ତୁ ବା ଚାଲନ୍ତୁ। ପଜିଟିଭ୍ ରୁହନ୍ତୁ, ମୋଟିଭେଟେଡ୍ ରୁହନ୍ତୁ ଏବଂ ଆକ୍ଟିଭ୍ ରୁହନ୍ତୁ। ତା ସହିତ ଲେବର ପେନ୍ ବା ଡେଲିଭରି କଥା ଚିନ୍ତା କରି ଆଦୌ ଭୟଭୀତ ହୁଅନ୍ତୁ ନାହିଁ। ମୁଁ ଆଶା କରୁଛି ଆପଣଙ୍କର ପ୍ରେଗନେନ୍ସି ପାଇଁ ଏହି ଭିଡ଼ିଓଟି ଉପଯୋଗୀ ହୋଇପାରିବ। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ ନିଶ୍ଚୟ କରିବେ ଏବଂ ଅନ୍ୟମାନଙ୍କ ସହିତ ମଧ୍ୟ ସେୟାର କରିବେ। ଆଉ ଏକ ନୂଆ ଇନଫର୍ମେଟିଭ୍ ଭିଡ଼ିଓରେ ପୁଣି ଥରେ ଦେଖା ହେବ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Stay healthy and stay happy.